ବୁଝିଲ ବଡ଼ବାପା, ମତେ ଲାଗୁଛି ଯୋଗୀ ସରକାର କିଛି କାମ କରିବ।
ଆରେ ମତେ ତ ସେମିତି ସେମିତି ବାସନା ହଉଛି। ଦେଖୁନ, ଆସୁ ଆସୁ କେମିତି ସବୁ ନୀତି ନିୟମ ବଦଳେଇ ସାରିଲେଣି।
ଆରେ ଭାଇ, ସେ ପୁରା ଯୋଗୀ ଲୋକ, ତାର ଲୋଭ ଅଛି ନା ମୋହ ଅଛି?
ହଁ, ମତେ ଲାଗୁଛି, ମାନେ ମୋ ମନ କହୁଛି, ଏ ଯୋଗୀ ସରକାର ଅମଳରେ ରାମରାଜ୍ୟ ଫେରି ଆସିବ।
ଠିକ କଥା କହିଛନ୍ତି।
ଭାଇ ଆସନ୍ତୁ।
ଭାଇ ନମସ୍କାର। ଆପଣ ଭାବୁଥିବେ ମୁଁ ଫାଇଟିଂ କରିବାକୁ ଆସିଛି, ତା ନୁହେଁ। ମୁଁ ଆପଣଙ୍କ ସହିତ ସମ୍ପର୍କର ହାତ ବଢ଼ାଇବାକୁ ଆସିଛି।
କିଏ କି ତମେ?
ମୁଁ କିଏ କହିଲେ ଆପଣ ଜାଣିପାରିବେନି। ଖାଲି ଏତିକି ଜାଣନ୍ତୁ, ମୁଁ ଗୀତା ପଟ୍ଟନାୟକର ପୁଅ।
ଗୀତା ପଟ୍ଟନାୟକର ପୁଅ ତୁ?
ତୁ? ମୁଁ ଆପଣଙ୍କୁ ଆପଣ କହୁଛି, ଆପଣ ମୋତେ ତୁ କହୁଛନ୍ତି। ତଥାପି ମୁଁ ରାଗୁନି। କାହିଁକି ଜାଣିଛନ୍ତି? ମୁଁ ଆପଣଙ୍କ ଭଉଣୀକୁ ବହୁତ ଭଲ ପାଏ। Come on.
ଭାଇ, ଇଏ ତମକୁ ବାଡେଇଛି, ୟାକୁ ଜମା ଛାଡ଼ିବନି ଭାଇ। ଭାଇ ମାରିଦିଅ ଭାଇ, ୟାକୁ ମାରିଦିଅ, ଜମା ଛାଡ଼ିବନି। ମାର ଭାଇ, ମାର, ମାର ଭାଇ, ମାର।
ତୁ ମରିବୁ। ଏଇ ଏଇ, ଯା ତାକୁ ମାର, ଚାଲ। ଏଠି ବାଳ ରଖି ବୁଲୁଛୁ, ଯା ଚାଲ। ମାର ଭାଇ। ଖାଇଗଲା ଏଇଟା। ବାଡ଼ି ଖଣ୍ଡେ ନାହିଁ, ବାଡ଼ି ଖଣ୍ଡେ ନାହିଁ ଆକୁ ମାରିବାକୁ। କେମିତି ମାରିବି, କେମିତି? ଅବେ ତୁ ମୋ ଲୋକ, ମତେ ମାରୁଛୁ ତୁ? ଚୁଟି ଯା ଯା ଯା, ତାକୁ ମାରବେ, ଯା। ସବୁଗୁଡ଼ା ଦୁର୍ବଳ, ମାଡ଼ ଖାଇକି ସବୁ ପଳେଇଲେ। ମୁଁ କେବେ ଛାଡ଼ିବିନି।